ୟୁଟ୍ୟୁବ୍ ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ନମ୍ବର 4 V3I 3Dର V3I କରିବା। ତାହେଲେ ଆମକୁ ବର୍ତ୍ତମାନ ଲସାଗୁ ନିର୍ଣ୍ଣୟ ଆମେ କରୁଛେ। ତେଣୁ ଲସାଗୁ ନିର୍ଣ୍ଣୟ କର କିମ୍ବା ଗସାଗୁ ନିର୍ଣ୍ଣୟ କର, ପ୍ରଥମ କାମ ହେଲା ତୁମକୁ ପିଲେ ଉତ୍ପାଦୀକରଣ ମୁଖ୍ୟ ଶିଖିବ। ତେଣୁ ପୂର୍ବ ଭିଡ଼ିଓରେ ମୁଁ ବାରମ୍ବାର କହୁଛି, ଉତ୍ପାଦକ ଦିଆହେଇଛି, ଉତ୍ପାଦକ ଗୁଡ଼ିକୁ ଭଲକି ଶିଖ ଏବଂ ତାର ଫର୍ମୁଲା ଗୁଡ଼ିକୁ ଉତ୍ପାଦକ ନିର୍ଣ୍ଣୟ କଲା ପୂର୍ବରୁ ମୁଁ ଭିଡ଼ିଓରେ ଛାଡ଼ିଛି ଫର୍ମୁଲା ଗୁଡ଼ିକ, ତାକୁ ମନେ ରଖ। ତେଣୁ ସେଗୁଡ଼ିକ ମନେ ରଖିଲେ ଆକୁ ତୁମକୁ ସହଜ ଲାଗିବ। ଦେଖ, 2x square 5x minus 3 is equal to 0, ମାନେ ମାଇନସ୍ 3। ଉତ୍ପାଦକ ନିର୍ଣ୍ଣୟ କରିବା। ଗୁଣିଲେ ପିଲେ ହେବ 6। ଦେଖ, ଗୁଣିଲେ ହେବ କେତେ? 2 3 6, ମିଶେଇଲେ ହେବ 5, ମାଇନସ୍ 6 ଗୁଣିଲେ ହେବ। ତାହେଲେ କେତେ ପିଲେ ଆମେ କରିବା ନା 6 ବିଯୁକ୍ତ 1, 6ରୁ 1 ଗଲେ 5, 6 କେ 6। ପିଲେ ବୁଝିପାରିଲ? ତାହେଲେ 2x square plus x into 6 ବିଯୁକ୍ତ 1 ମାଇନସ୍ 3। ଦେଖ, 6ରୁ 1 ଗଲେ 5x, 6 କେ 6, କେଉଁ 6? ମାଇନସ୍ 6। ତାହେଲେ ଦେଖ, 2x square plus 6x minus x minus 3। ତାହେଲେ 2x common ଗଲେ x plus 3, minus 1 common ଗଲେ x plus 3। ତାହେଲେ ଆମେ ଯଦି x ପ୍ଲସ୍ 3 କମନ୍ ନେଇଯିବା, ତାହେଲେ ରହିବ ଆଉ ପିଲେ 2x minus 1। ଆକୁ ମାରିବ I. ତାପରେ ଆମେ ନେକ୍ସଟ ଦେଇଛି ପଲିନୋମିଆଲଟି ଫାକ୍ଟରାଇଜେସନ୍ କରିବାକୁ। ଆମେ ଦେଇଛି 4x square minus 4x, 4x square minus 4x plus 1। ତାହେଲେ ପିଲେ ଦେଖ, ଆମେ ଏଇଟା କାହାର ହୋଲ୍ ସ୍କୋୟାର ନା 2 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ମୁଁ ପଟ କିରି କେମିତି ଜାଣିଲି ଏଇ ସୂତ୍ର ପକେଇବି ନା ସେଟା ତୁମର ବ୍ରେନ୍ର ପାୱାର ଉପରେ ନିର୍ଭର କରୁଛି। ମୁଁ ଏଠି ଦେଖିଲି 2 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 2 ଏ ବି ହେଲା ବେଳକୁ 4x ହେଇଯାଉଛି। ତେଣୁ ଏଇଟା 2x minus 1ର ହୋଲ୍ ସ୍କୋୟାର ହେବ। ସେଥିପାଇଁ ମୁଁ ଆଉ ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍ କଲି ନାହିଁ। କିନ୍ତୁ ଆକୁ ଚେଷ୍ଟା କଲି, 2x square ଥିବାରୁ ଏଇଟା କାହାର ହୋଲ୍ ସ୍କୋୟାର ହେଇପାରିବନି। ତେଣୁ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ ନାହିଁ କି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ ନାହିଁ। ସେଥିପାଇଁ ମୁଁ ତାକୁ ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍ ପ୍ରୋସିଜିଅରରେ ଉତ୍ପାଦୀକରଣ ନିର୍ଣ୍ଣୟ କଲି। ପିଲେ ବୁଝିଲ? ସମସ୍ତେ ଧୀର ସ୍ଥିର ହୋଇ କଥା ଗୁଡ଼ିକ ଶୁଣ, ମନେ ରଖ। କାରଣ ତମେ ବର୍ତ୍ତମାନ ପୁରା ସମୟ ଆମ ପାଇଁ ଅଲଗା। ତେଣୁ ଆମକୁ ଘରେ ରହିବାକୁ ପଡ଼ିବ ଏବଂ ପାଠ ତା ସହିତ ପାଠ ପଢ଼ିବାକୁ ପଡ଼ିବ। ତେଣୁ ଶିକ୍ଷା ଅଧ୍ୟୟନ ଆମ ପାଇଁ ନିତ୍ୟାନ୍ତ ଜରୁରୀ। ତେଣୁ ଦେଖ, 2 ଏକ୍ସର whole square plus 1 whole square minus 2 into a into b, ଦୁଇ ଦୁନିଆ ମାଇନସ୍ 4x ହେଉନି? ମୁଁ ସେଇଥିପାଇଁ ଜାଣିଲି, ମୁଁ ଆକୁ ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିଦେବି, ମୁଁ କାହିଁ ଅଯଥା ମିଡ଼ିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନ୍ କରିବି? ତିନିଟା ଷ୍ଟେପ୍ରେ ଅଙ୍କ ସରିଯିବ। ତେଣୁ ସବୁବେଳେ ଗୋଟେ ଅଙ୍କକୁ ଯେମିତି ସହଜ ଏବଂ ସୁବିଧା ଉପାୟରେ କମ୍ ସମୟ ମଧ୍ୟରେ କରିପାରିବ, ସେଥିପାଇଁ ସବୁବେଳେ ଚେଷ୍ଟାରତ ହେବ ପିଲେ। ତାହେଲେ ଏଇଟା କାହାର ହୋଲ୍ ସ୍କୋୟାର? 2x minus 1ର ପିଲେ ହୋଲ୍ ସ୍କୋୟାର ହେଉନି? ତାହେଲେ ତା ଅର୍ଥ ନା ଆମର କ'ଣ ନା 2x minus 1 into 2x minus 1, ଆକୁ 2i ମାରିବ। ତାହେଲେ ପିଲେ ଦେଖ, ଲକ୍ଷ୍ୟ ରଖ, ନିର୍ଣ୍ଣୟ ଲସାଗୁ କେତେ ହେବ? ଏଠି ଲେଖିବ ନିର୍ଣ୍ଣୟ ଲସାଗୁ। ଅତଏବ ନିର୍ଣ୍ଣୟ କ'ଣ? ଲସାଗୁ। ନିର୍ଣ୍ଣୟ ଲସାଗୁ କେତେ ହେବ? ଏଥିରେ ଏକ୍ସ ପ୍ଲସ୍ 3 ଅଛି, ଏଥିରେ କିନ୍ତୁ ନାହିଁ ପିଲେ। ଏକ୍ସ ପ୍ଲସ୍ 3 ଯିବ। ଏଥିରେ 2x minus 1 ଅଛି, ଏଥିରେ 2x minus 1 ଦୁଇଟା ଅଛି। ତେଣୁ 2x minus 1 whole square ମଧ୍ୟ ଯିବ ପିଲେ। ତାହେଲେ ବୁଝିପାରିଲ? ତାହେଲେ x plus 3 into 2x minus 1 whole square। ତାପରେ V3I ପରେ ଆମେ I X କରିବା। ଦେଖ, V3I ପରେ ଆମେ କ'ଣ କରିବା? I X. 3a square, 3a square plus 8a plus 4, 3a square plus 8a plus 4। ତାହେଲେ ପିଲେ ଦେଖ, ଆମର ଏଠି ଗୁଣିଲେ କେତେ ହେବ? 3 ଚଉ 12, ମିଶେଇଲେ ହେବ 8। ବୁଝିପାରିଲ? ଗୁଣିଲେ ହେବ 3 ଚଉ 12। ଲେଖିବ ଗୁଣିଲେ 12, ମିଶାଇଲେ 8, ମିଶାଇଲେ 8। ଆକୁ ମଝି ପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜରରେ କରୁଛ। ତେଣୁ ଆକୁ ଏମିତି ପରୀକ୍ଷା ଖାତାରେ ଲେଖିବ ନାହିଁ ଏଟା, ବୁଝିପାରିଲ? ମୁଁ ତ ବୁଝଉଛି। ତାହେଲେ ପିଲେ କେତେ ହେବ? ଥ୍ରୀ ଏ ସ୍କୋୟାର ରହିଲା ପିଲେ, plus a into two plus six। ଦୁଇରେ ଛଅ ମିଶାଇଲେ ଆଠ, 212, ପ୍ଲସ୍ କେତେ ରହିଲା? ଚାରି। ତାହେଲେ ପିଲେ, three a square plus two a plus six a plus four ପିଲେ ରହିଲା। ତାପରେ ୟା ଦେହରୁ କେତେ କମନ୍ ଯିବ? ଏ। ଏ କମନ୍ ଗଲେ ଆଉ ରହିବ ଥ୍ରୀ ଏ ପ୍ଲସ୍ ଟୁ। ଆ ଦେହରୁ କେତେ କମନ୍ ଯିବ? ପ୍ଲସ୍ ଟୁ କମନ୍ ଗଲେ ଆଉ ରହିବ ଥ୍ରୀ ଏ ପ୍ଲସ୍ ଟୁ। ପିଲେ ବୁଝିଲ? ଏଥିରେ ଥ୍ରୀ ଏ ପ୍ଲସ୍ ଟୁ, ଏଥିରେ ମଧ୍ୟ ଥ୍ରୀ ଏ ପ୍ଲସ୍ ଟୁ। ତେଣୁ three a plus two common ଗଲେ ଆଉ ନିଶ୍ଚିତ ଭାବେ ଆମର ରହିବ ଏ ପ୍ଲସ୍ ଟୁ। ଏଟା ପିଲେ I ମାରିଲ, ବୁଝିପାରିଲ ନା ବୁଝିହେଲାନି? ଦେଖ, ଆକୁ ଭାଙ୍ଗିଲି, ଦୁଇ ଛଅ ଦୁଇ ଆଠ, ଛଅ ଦୁନେ 12, three a square plus two a plus six a plus four। A common ଗଲେ three a plus two, plus two common ଗଲେ three a plus two, three a plus two common ଗଲେ ଆଉ ରହିବ ଏ ପ୍ଲସ୍ ଟୁ। ତାପରେ ଆମେ ନେକ୍ସଟ କରିବା। ଦେଖ ପିଲେ, ତାପରେ ଆମେ ନେକ୍ସଟ ଅଙ୍କ ଗୁଡ଼ିକ କରିବା। କ'ଣ ଦେଇଛି ନା I X ପରେ ଆମକୁ ଦେଇଛି ଏକ୍ସ। I X ପରେ କ'ଣ ଦେଇଛି ପିଲେ? X। Six x square minus five x, six x square minus five x minus six, six x square minus five x minus six। ତାହେଲେ ଆକୁ କେମିତି ନିର୍ଣ୍ଣୟ କରିବା ଦେଖ। ଏକ୍ସଟା ପିଲେ, ଏକ୍ସ, ତେଣୁ ଗୁଣିଲେ ହେବ 636। ଗୁଣିଲେ ପିଲେ କେତେ କହିଲ? ମୁଁ ଏଠି ଲେଖିଦେଉଛି, ତମ ପାଇଁ ଟିକେ ସହଜ ହେବ। ସବୁ ପିଲାଙ୍କ ଷ୍ଟାଣ୍ଡାର୍ଡ଼ ଠିକ୍ ନାହିଁ, ତେଣୁ ଟିକେ ମୁଁ ଏଠି ଲେଖୁ ଆକୁ, କିନ୍ତୁ ପରୀକ୍ଷା ଖାତାରେ ଲେଖିବନି ପିଲେ। ଗୁଣିଲେ ହେବ ମାଇନସ୍ 36, ମିଶେଇଲେ ହେବ ମାଇନସ୍ 5। ମିଶାଇଲେ ହେବ ପିଲେ କେତେ? ମାଇନସ୍ 5। ତାହେଲେ ଦେଖ, ସିକ୍ସ ଏକ୍ସ ସ୍କୋୟାର। ପିଲେ ବୁଝିଲ? I ଏକ୍ସଟା ଆମର ସରିନି ବା, I X ଆହୁରି ଅଛି। ତେଣୁ ମୁଁ ଏକ୍ସକୁ ପଳେଇଲି ପିଲେ ଭୁଲରେ। ଦେଖ, ଏକ୍ସକୁ ପିଲେ ଭୁଲରେ ପଳେଇଲି। ମୁଁ ଭାବିଲି I X ବୋଧେ କରିଦେଇଛି। ତେଣୁ ଏଇଭଳି କେଉଁଠି ଟିକେ ମିଷ୍ଟେକ୍ ରହିଲେ ମୁଁ ଜାଣିଛି, ମୋ କୁନି କୁନି ପିଲା ଗୁଡ଼ିକ ଟିକେ ଆଡ଼ଜଷ୍ଟ କରିବ। ତେଣୁ ଦେଖ, a square plus two a, a square plus two a, a square plus two a। ଆମେ ଯଦି ଏ କମନ୍ ନେବା, ଆଉ ରହିବ ପିଲେ ଏ ପ୍ଲସ୍ ଟୁ। ଏ କମନ୍ ନେଲେ କ'ଣ ରହିବ? ଏ ପ୍ଲସ୍ ଟୁ। ତାହେଲେ ନିର୍ଣ୍ଣୟ ଲସାଗୁ ଲେଖିବା। ନିର୍ଣ୍ଣୟ ପିଲେ କ'ଣ? ଲସାଗୁ। ନିର୍ଣ୍ଣୟ ଲସାଗୁ କେତେ ହେବ ନା ଦେଖ, ଏଥିରେ ଏ ପ୍ଲସ୍ ଟୁ ଅଛି, ତେଣୁ ଏ ଯିବ ଆଉ ଏ ପ୍ଲସ୍ ଟୁ ମଧ୍ୟ ଯିବ, କାରଣ ଏ ପ୍ଲସ୍ ଟୁ ଏଥିରେ ଅଛି, ସେଥିରେ ଅଛି। ଆଉ ଗୋଟେ ଯିବ କିଏ ନା three a plus two, three a plus two। ତେଣୁ ଏ ଗଲା, ଆଉ କିଏ ଗଲା ପିଲେ? ଏ ପ୍ଲସ୍ ଟୁ ଗଲା, ଆଉ ଗୋଟେ କିଏ ଗଲା? ଥ୍ରୀ ଏ ପ୍ଲସ୍ ଟୁ। ପିଲେ ବୁଝିଲ? ତାହେଲେ ଏଇଟା ହେଲା ନିର୍ଣ୍ଣୟ ଲସାଗୁ। ଏକ୍ସଟା ଦେଖିବା, ଦେଖ, ତେଣୁ ଲସାଗୁରେ ସବୁ ଯିବ ପିଲେ, ବୁଝିଲ? ତାହେଲେ ଏକ୍ସ ନମ୍ବର ଆମର ହେଲା six x square minus five x, six x square minus five x minus six। ପିଲେ ବୁଝିପାରିଲ? ତାହେଲେ ଗୁଣିଲେ ହେବ 636, କେଉଁ 36? ମାଇନସ୍ 36। ମିଶେଇଲେ ହେବ ମାଇନସ୍ 5। ତାହେଲେ କିଏ ସଂଖ୍ୟା ଦୁଇଟା କହିଲ? ଦେଖ, ମନେ ମନେ ଚିନ୍ତା କରିସାରିଲିଣି, ତମେ ନିଜେ କୁହ କେତେ ହେବ? ପ୍ଲସ୍ ଏକ୍ସ, ଏଠି ମାଇନସ୍ ଥାଉ, ସବୁବେଳେ ପ୍ଲସ୍ ଏକ୍ସ ଇଣ୍ଟୁ ଭିତର ସଂଖ୍ୟାଟାକୁ ଆମେ ଚିହ୍ନ ଅନୁସାରେ କରିବା। ଦେଖ, ମୁଁ ଏଠି କେମିତି କରୁଛି। ମାଇନସ୍ ନଅ ପ୍ଲସ୍ ଫୋର୍, ନଅରୁ ଚାରି ଗଲେ ମାଇନସ୍ ପାଞ୍ଚ ନୁହେଁ? ଆଉ ନଅ ଚଉ 36 ନୁହେଁ? ମାଇନସ୍ 36। ତାହେଲେ ମାଇନସ୍ ନଅ ପ୍ଲସ୍ ଫୋର୍, ନଅରୁ ଚାରି ଗଲେ ମାଇନସ୍ ପାଞ୍ଚ, ନଅ ଚଉ 36, ମାଇନସ୍ କେତେ ରହିଲା? ସିକ୍ସ। ତାହେଲେ ସିକ୍ସ ଏକ୍ସ ସ୍କୋୟାର, ଏକ୍ସକୁ ନଅରେ ଗୁଣିଲେ ପିଲେ ନାଇନ୍ ଏକ୍ସ, ଏକ୍ସକୁ ଚାରିରେ ଗୁଣିଲେ ପିଲେ ଫୋର୍ ଏକ୍ସ ମାଇନସ୍ ସିକ୍ସ। ତାପରେ ପିଲେ ଦେଖ, ଆଧରୁ କେତେ କମନ୍ ଯିବ? ଆଧରୁ କମନ୍ ଗଲେ ଯେତିକି ରହିବ, ଆଧରୁ କମନ୍ ଗଲେ ସେତିକି ରହିବ। ତାହେଲେ କେତେ କମନ୍ ଯିବ? Three x। Three x common ଗଲେ ଆଉ ରହିବ ପିଲେ two x minus three, two x, three x common ଗଲେ ଆଉ କେତେ ରହିବ? Two x minus three.
ତିନି ତିନି ଆଧରୁ କେତେ କମନ୍ ଯିବ? ଟୁ। ଟୁ କମନ୍ ଗଲେ ଆଉ ରହିବ ଟୁ ଏକ୍ସ ମାଇନସ୍ ଥ୍ରୀ। ତାହେଲେ ଏଥିରେ ଟୁ ଏକ୍ସ ମାଇନସ୍ ଥ୍ରୀ, ଏଥିରେ ମଧ୍ୟ ଟୁ ଏକ୍ସ ମାଇନସ୍ ଥ୍ରୀ। ତେଣୁ two x minus three common ଗଲେ ଆଉ ରହିବ ଥ୍ରୀ ଏକ୍ସ ପ୍ଲସ୍ ଟୁ। ପିଲେ, ବୁଝିପାରିଲ? ତାହେଲେ two x minus three common ହେଲେ ଆଉ କେତେ ରହିବ? Three x plus two. ତାପରେ ଏକ୍ସ ପରେ ଦେଖ, ଆଉ ଅବଶିଷ୍ଟ ଗୁଡ଼ିକ କରିବା। ତାପରେ ଏକ୍ସର ଅବଶିଷ୍ଟାଂଶ ଏଇଟା ହେଲା ଆଇ। ପିଲେ, ବୁଝିପାରିଲ ନା ନାଇଁ ମୋତେ କହିଲ। ତେଣୁ ପିଲେ, ମୁଁ ତମ ବିଟ୍ ବାଇ ବିଟ୍ ଅଙ୍କ ସତ ଚେଷ୍ଟା କରୁଛି ଅଙ୍କ ଗୁଡ଼ିକ ନିର୍ଭୁଲ କରିବାକୁ, କାରଣ ମୁଁ 20-22 ବର୍ଷ ହେଲାଣି ପଢ଼େଇଲିଣି, ବହୁତ ୱିକନେସ୍ ଆସିଲାଣି, ବହୁତ ଜୀବନରେ ପରିଶ୍ରମ ହେଉଛି ପିଲେ। ଏଣେ ଚାଷ କାର୍ଯ୍ୟ, 6-7 ଏକର ଜମି। ତେଣୁ ଆମେ ଏଠି କେବଳ ଅଙ୍କ ଗୁଡ଼ିକ ମୁଁ କଷିଲା ବେଳେ କେଉଁଠି ଟିକେ ଟିକେ କେଉଁଠି ଭୁଲ ଅଛି, ଟୁବିର ଗୋଟେ ପିଲା କମେଣ୍ଟ ଦେଇଛି କେଉଁଠି ଭୁଲ ଅଛି। ମୁଁ ଜାଣିଛି ଭୁଲ ଥିବ, କାରଣ ସେତେବେଳେ ଅଲଗା ସିଚୁଏସନରେ ଆମେ ଅଙ୍କ କରୁଥିଲୁ, ଅଲଗା ମନୋବୃତ୍ତି ଥିଲା। ତେଣୁ ସେତେବେଳେ ଯେଉଁ ଅଙ୍କ କରିଥିଲୁ, ଯେଉଁଗୁଡ଼ିକ ଭୁଲ ଅଛି ମୁଁ ଜାଣିଛି, ସେଗୁଡ଼ିକ ପୁଣି ଆଉ ଥରେ ଯେତେବେଳେ କୋର୍ସ ସରିଯିବ ପିଲେ, ରିଭାଇଜ୍ କରିବି। ତେଣୁ ତାକୁ ନିର୍ଭୁଲ ଭାବେ ମୁଁ ଆଉ ଥରେ ତୁମକୁ ବୁଝେଇବି। ତୁମେ ଏତେ ବ୍ୟସ୍ତ ହୁଅନି ପିଲେ। ତେଣୁ ମୁଁ ସତ ଚେଷ୍ଟା କରୁଛି ତୁମକୁ କୋର୍ସଟି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସାରିବା ପାଇଁ। ତେଣୁ ତୁମମାନେ ଟିକେ ଧୀର ସ୍ଥିର ହେଇ ଦେଖ। ଯାହା ହଉ, ମାଆଙ୍କୁ ସବୁବେଳେ ପିଲେ ଡାକୁଛି, ତୁମ ସ୍ୱାସ୍ଥ୍ୟ ଭଲ ରହୁ, ଏ ଦେଶ ତୁମର ମାନସିକ ଅବସ୍ଥା ସବୁବେଳେ ପିଲେ ସୁସ୍ଥ ରହୁ। ଆଉ ଯେକୌଣସି ଅପଶକ୍ତି ତୁମ ମଧ୍ୟରେ ଥିଲେ ମଧ୍ୟ ମା ନିଶ୍ଚିତ ତାକୁ ଦୂରୀଭୂତ କରିବେ। ଯାହା ହଉ, ଆମେ ଆଧ୍ୟାତ୍ମିକ ଶକ୍ତି ନିଶ୍ଚିତ ଚିନ୍ତା କରିବା, କାରଣ ଆଧ୍ୟାତ୍ମିକ ଶକ୍ତି ବିନା ଆମେ ବଞ୍ଚିପାରିବା ନାହିଁ ପିଲେ, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, six x square plus x into minus nine plus four minus six, six x square minus nine x plus four x minus six। ଏ ଦୁଇଟାରୁ ଏମିତି କମନ୍ ନେବ, ଯାହା ରହିବ ଏ ଦୁଇଟାରୁ କମନ୍ ନେଲେ ପିଲେ ସେଇଆ ରହିବ, ନହେଲେ କେଉଁଠି ଉତ୍ତର ଭୁଲ ଅଛି ଟିକେ ଦେଖିବ, ଚେକ୍ କରିବ। ତାହେଲେ ମୁଁ ଥ୍ରୀ ଏକ୍ସ କମନ୍ ନେଲି। କମନ୍ ନେଲା ପରେ ତୁମେ କହିବ, ସାର୍ କେମିତି ରହିଲା ଟୁ ଏକ୍ସ? କମନ୍ ଶିଖିଛ ଆଗରୁ। କାରଣ ଥ୍ରୀ ଏକ୍ସକୁ ଛଅରେ ହରିଲେ ପିଲେ ରହିଲା ଟୁ ଏକ୍ସ, ଥ୍ରୀ ଏକ୍ସକୁ ନାଇନ୍ ଏକ୍ସରେ ହରିଲେ ପିଲେ ଥ୍ରୀ ରହିଲା, ଟୁକୁ ହରିଲେ ଟୁ ଏକ୍ସ ମାଇନସ୍ ଥ୍ରୀ ରହିଲା। ତେଣୁ two x minus three common ଗଲେ ପିଲେ ରହିଲା ଥ୍ରୀ ଏକ୍ସ ପ୍ଲସ୍ ଟୁ। ତାପରେ ଦେଖ, ଫୋର୍ ଏକ୍ସ କ୍ୟୁବ୍ ଦେଇଛି, ଫୋର୍ ଏକ୍ସ କ୍ୟୁବ୍ ମାଇନସ୍ 12 x square, four x cube minus 12 x square plus nine x, four x cube minus 12 x square plus nine x। ତାହେଲେ ପ୍ରଥମେ ମୁଁ କହିଛି ପିଲେ, ଉତ୍ପାଦକ ନିର୍ଣ୍ଣୟ ପୂର୍ବରୁ ଫାଷ୍ଟ ପ୍ରୋସିଜର ହେଉଛି କମନ୍ ନେବା। ତାହେଲେ କମନ୍ ଏଠି ଏକ୍ସ କ୍ୟୁବ୍ ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି। ନିଶ୍ଚିତ ଭାବେ ମୁଁ ଭାବୁଛି ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ପିଲେ କେତେ ରହିବ? Four x square minus 12 x plus nine। ପିଲେ ବୁଝିଲ? ତେଣୁ ଏକ୍ସ is equal to ପିଲେ ଦେଖ, ଫୋର୍ ଏକ୍ସ ସ୍କୋୟାର। ତାହେଲେ ଏଇଟା ହୋଲ୍ ସ୍କୋୟାର ହେଇଯିବ କି ଦେଖିବା ଟିକେ। ଟୁ ଏକ୍ସର ହୋଲ୍ ସ୍କୋୟାର, ତିନିର ହୋଲ୍ ସ୍କୋୟାର, ଦୁଇ ତିନି ଛଅ, ହଁ, ହୋଲ୍ ସ୍କୋୟାର ହେଇଯାଉଛି ପିଲେ। ମୁଁ ଆଗେ ତିନିଟା ପଦ ଥିଲେ ମୁଁ ଚେଷ୍ଟା କରିବି ସେଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପଡ଼ୁଛି କି ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ପଡ଼ୁଛି, ଚେଷ୍ଟା କରିବି। ଯଦି ନହେଲା ଲାଷ୍ଟକୁ ମିଡିଲ୍ ଅର୍ଡ଼ର ବା ମଝି ପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜରରେ ମୁଁ କରିବି। ତାହେଲେ ଦେଖ, ଏଟା ପିଲେ ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଥ୍ରୀର whole square minus two into a into b। ଦୁଇ ଦିନେ ଚାରି ତିରି 12 ଏକ୍ସ ନୁହେଁ? ତାହେଲେ ପିଲେ x into two x minus ଥ୍ରୀର କ'ଣ ପିଲେ ହୋଲ୍ ସ୍କୋୟାର। ଇକ୍ୱେସନ୍ କ'ଣ ଆଉ ଟିକେ କରିଦେବା। ଦେଖ, two x minus three into two x minus three। ପିଲେ ଦୁଇଥର ଲେଖିଦେଲି ଆଉ କ'ଣ। ଇକ୍ୱେସନ୍ କ'ଣ? Two I. ତାହେଲେ ଆମେ ଏକ୍ସଟା କରୁଥିଲେ, ସେଇ ଏକ୍ସ ଉପରକୁ ଯିବା ବହିକି ଟିକେ। ହଁ, ଏକ୍ସଟା ପିଲେ ଆମର ଲସାଗୁ କେତେ ହେବ ଆମେ କେବଳ ବାକି ଅଛି ନିର୍ଣ୍ଣୟ କରିବା। ଲେଖିବା ନିର୍ଣ୍ଣୟ ଲସାଗୁ। ନିର୍ଣ୍ଣୟ ଲସାଗୁ କେତେ ହେବ ପିଲେ? ନିର୍ଣ୍ଣୟ ଲସାଗୁ କେତେ ଦେଖ, ଆ ଦେହରେ ଟୁ ଏକ୍ସ ମାଇନସ୍ ଥ୍ରୀ, ଆ ଦେହରେ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର, ଏକ୍ସ ଅଛି, ଏକ୍ସ ନାହିଁ, ଏକ୍ସ ଯିବ, ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଯିବ, କାରଣ ଏଟା ହୋଲ୍ ଏଟା ଦୁଇଥର ଅଛି, into three x plus two, into three x plus two। ନିର୍ଣ୍ଣୟ ଲସାଗୁ ହେଲା।
ପିଲେ, ଏକ୍ସ ଗଲା, ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଗଲା, ଇଣ୍ଟୁ ଥ୍ରୀ ଏକ୍ସ ପ୍ଲସ୍ ଟୁ ଗଲା। ପିଲେ, ବୁଝିପାରିଲ? ତେଣୁ ଅଙ୍କ ଗୁଡ଼ିକ ନିର୍ଭୁଲ ଭାବେ କରିବ। ତେଣୁ ପିଲେ ଦେଖ, ଆମେ ଅଙ୍କ ଗୁଡ଼ିକ ମୁଁ ବିଟ୍ ବାଇ ବିଟ୍ କରୁଛି। ତେଣୁ କେଉଁଠି ଟିକେ ଭୁଲ ରହିଛି, ମୁଁ ଜାଣିଛି ଭୁଲ ଅଛି ପିଲେ, କାରଣ ମଣିଷ ମାତ୍ରକେ ତ ଭୁଲ। ମୁଁ କେଉଁଠି ଅନ୍ୟମନସ୍କରେ, କେଉଁଠି ଟିକେ ମୋର ମନର ଅବସ୍ଥା ତ ସବୁବେଳେ ସମାନ ନାହିଁ ପିଲେ, ସମାନ ନାହିଁ। ତେଣୁ କେଉଁଠି ଅଙ୍କ କଲାବେଳେ କେଉଁଠି ଟିକେ ଭୁଲ ରହିଯାଇଛି। ତେଣୁ ସେଥିପାଇଁ ତୁମେ ଟିକେ ଧୈର୍ଯ୍ୟ ଧର। ମୁଁ କୋର୍ସ ଗୁଡ଼ିକ ସାରିକି ପୁଣି ରିଭାଇଜ୍ କଲାବେଳେ ସେ ଅଙ୍କ ଗୁଡ଼ିକ ପୁରା ନିର୍ଭୁଲ କରିବି ପିଲେ। କିନ୍ତୁ ଭୁଲ ଅଙ୍କ ଗୁଡ଼ିକ ଭିଡ଼ିଓରେ ଛାଡ଼ିବା ବହୁତ ଗୋଟେ ଅପରାଧ, ମୁଁ ଜାଣୁଛି। କିନ୍ତୁ ଅପରାଧ ହେଲେ ମଧ୍ୟ ଆମେ କ'ଣ କରିବୁ ପିଲେ? ଆମର ମାନସିକ ଅବସ୍ଥା ଯାହା, ଆମେ ସେଇ ଅନୁସାରେ ଅଙ୍କ ଗୁଡ଼ିକ କଲାବେଳେ କେଉଁଠି ଟିକେ ସିଲି ମିଷ୍ଟେକ୍ ରହିଯାଇଥିବ। ତେଣୁ ତାକୁ ପରବର୍ତ୍ତୀ ରିଭାଇଜ୍ କ୍ଲାସ୍ ଗୁଡ଼ିକରେ ନିର୍ଭୁଲ ଭାବେ ମୁଁ କରିବି। ଯେତିକି ଅଙ୍କ ହେଇଛି, ଆଗେ ତାକୁ ତୁମେ କିପରି ନିର୍ଭୁଲ ଭାବେ କରିବ, ସେଥିପାଇଁ ଟିକେ ଉଦ୍ୟମ କର। ତାହେଲେ ପିଲେ ଦେଖ, ଆମେ ଏକ୍ସ ପରେ ଯିବା ଏକ୍ସ ଆଇକୁ। ଦେଖ, ଏକ୍ସ ଆଇ, ସେଇ 4 ନମ୍ବର ଏକ୍ସ ଆଇ। ଏକ୍ସ ଆଇ ଦେଇଛି ପିଲେ ଥ୍ରୀ ଏକ୍ସ କ୍ୟୁବ୍। କେତେ ଦେଇଛି? Three x cube plus five x square minus two x ଗୋଟେ ଦେଇଛି। ତାହେଲେ ଆମେ ଆକୁ କିପରି ସଲ୍ୟୁସନ୍ କରିବା ନା ଦେଖ, ଏଥିରେ ତିନି, ଏଥିରେ ଦୁଇ, ଏଥିରେ ଏକ୍ସ। ତାହେଲେ ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଆଉ କେତେ ରହିବ? Three x square plus five x minus two. ପିଲେ, ତାପରେ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଗୁଣିଲେ ହେବ ତିନି ଦୁନେ ମାଇନସ୍ ଛଅ, ମିଶେଇଲେ ହେବ ପିଲେ ପାଞ୍ଚ। ଆମେ ଏବେ କରିଥିଲେ। ତାହେଲେ ଏକ୍ସ କମନ୍ ନେବା, three x square plus x into C ଛଅ ବିଯୁକ୍ତ ଏକ, ଛଅରୁ ଏକ ଗଲେ ପାଞ୍ଚ, ଛଅ କେ ଛଅ, ମାଇନସ୍ ଛଅ ହେଉନି ତିନି ଦୁନେ, ତାପରେ ମାଇନସ୍ ଟୁ, ତାପରେ x into three x square plus six x minus x minus two। ତାହେଲେ ଏକ୍ସ ରହିଲା ପିଲେ, ଥ୍ରୀ ଏକ୍ସ କମନ୍ ନେଲେ x plus two, minus one common ନେଲେ ଏକ୍ସ ପ୍ଲସ୍ ଟୁ। ତାହେଲେ ଏକ୍ସ କମନ୍ ଗଲା ପିଲେ, ଏକ୍ସ ପ୍ଲସ୍ ଟୁ ଏଥିରେ ଅଛି, ଏଥିରେ ଅଛି, ଏକ୍ସ ପ୍ଲସ୍ ଟୁ କମନ୍ ଗଲା, ଆଉ ରହିବ ପିଲେ three x minus one। Equation ଏଇଟା ପିଲେ ଆଇ ଗୋଟେ ମାର୍କିଂ କରିବ। ଆଉ ତେଣୁ ତାପରେ ପିଲେ ଦେଖ, three x cube x x I six x square। ତାପର ନମ୍ବର ପିଲେ, ସିକ୍ସ ଏକ୍ସ ସ୍କୋୟାର ମାଇନସ୍ କେତେ x? Six x square minus 14 x, minus 14 x, six x square minus ନୁହେଁ ପିଲେ, plus 14 x plus four, plus ପିଲେ ଫୋର୍। ତେଣୁ ଆକୁ କେମିତି ଆମେ କରିବା ଇଏ ପଲିନୋମିଆଲ ଉତ୍ପାଦୀକରଣ? ତେଣୁ ପ୍ରଥମ ପ୍ରୋସିଜିଅର ପିଲେ, ଆମେ କମନ୍ ନେବା। ତେଣୁ ପ୍ରଥମେ ପ୍ରୋସିଜିଅର ଆମେ କ'ଣ ନେବା? କମନ୍ ନେବା। ଟୁ କମନ୍ ନେବା। ଛଅକୁ ଦୁଇରେ ହରିଲେ ଥ୍ରୀ ଏକ୍ସ ସ୍କୋୟାର, ଦୁଇକୁ 14ରେ ହରିଲେ ସେଭେନ୍ ଏକ୍ସ, ଦୁଇକୁ ଚାରି ହରିଲେ ପିଲେ ଟୁ। ତାପରେ ଗୁଣିଲେ ହେବ ଛଅ, ମିଶେଇଲେ ହେବ ସାତ। ତାପରେ two into three x square plus x into one plus six plus two। ପିଲେ ବୁଝିପାରିଲ? ଗୁଣିଲେ ହେଉଛି ଛଅ, ମିଶେଇଲେ ହେବ ସାତ। ପିଲେ ବୁଝିପାରିଲ? ତାପରେ ଦେଖ, ଆର କେମିତି ଫ୍ୟାକ୍ଟରାଇଜେସନ୍ କରୁଛି। Two into three x square plus x plus six x plus two। ପିଲେ ବୁଝିଲ? ତାହେଲେ ଦୁଇ କମନ୍ ଗଲା, ଥ୍ରୀ ଏକ୍ସ କମନ୍ ନେଲ, ଏକ୍ସ। ତାହେଲେ ଆମର ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ three x plus one plus two common ଗଲେ ଥ୍ରୀ ଏକ୍ସ ପ୍ଲସ୍ ୱାନ୍। ପିଲେ ବୁଝିପାରିଲ? ଗଲା। ତାହେଲେ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଏଥିରେ ଅଛି, ଏଥିରେ ବି ଅଛି। ତେଣୁ three x plus one common ଗଲେ ଆଉ ରହିବ ପିଲେ ଏକ୍ସ ପ୍ଲସ୍ ଟୁ। ମନେ ରଖିଲ? ଏଇଟା ହେଲା ଟୁ I. ତାପରେ ଦେଖିବା କେତେ ହେଲା। ବୁଝିପାରିଲ ପିଲେ? ତେଣୁ ଆଦେହରୁ ଏକ୍ସ କମନ୍ ଗଲା, three x plus one plus two common ଗଲେ three x plus one, three x plus one common ଗଲେ ଆଉ ରହିଲା ଏକ୍ସ ପ୍ଲସ୍ ଟୁ। ତାପରେ ପିଲେ କେତେ ଦେଇଛି ଦେଖ। ଏକ୍ସ ଆଇ ଆମେ କରୁଛେ nine x cube minus x, nine x cube minus x, Nine x cube minus x, x common ନେଲେ nine x square minus one, x common ଗଲେ ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ a square minus b square ହେଲା a plus b into a minus b। ବୁଝିପାରିଲ? ଏଇଟା ହେଲା ଥ୍ରୀ I. ତାହେଲେ ନିର୍ଣ୍ଣୟ ଲସାଗୁ କେତେ? ନିର୍ଣ୍ଣୟ ଲସାଗୁ, ନିର୍ଣ୍ଣୟ ଲସାଗୁ କେତେ ହବ? ଦେଖ, ଏକ୍ସ ଯିବ, ଆ ଦେହରେ ଟୁ ଅଛି, ଆ ଦେହରେ ଏକ୍ସ ଅଛି, ତେଣୁ ଟୁ ଏକ୍ସ ମୋଟ ଉପରେ ନେଇଗଲି, କାରଣ ଏକ୍ସ ଅଛି, ଟୁ ଅଛି, ଏକ୍ସ ଅଛି, ଟୁ ଏକ୍ସ କମନ୍ ନେଇଗଲି। ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଅଛି ଆ ଦେହରେ, ତା ଦେହରେ ଅଛି ନାହିଁ, ଆ ଦେହରେ ଅଛି, ତେଣୁ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ମଧ୍ୟ ଯିବ। ପିଲେ ଦେଖ ଧୈର୍ଯ୍ୟ ଧରିକି, ଏକ୍ସ ପ୍ଲସ୍ ଟୁ ଅଛି, ଏକ୍ସ ପ୍ଲସ୍ ଟୁ ଅଛି, ନେବ ନିଶ୍ଚିତ, ଏକ୍ସ ପ୍ଲସ୍ ଟୁ ଯିବ। ଆ ଦେହରେ ନାହିଁ, କିନ୍ତୁ ନଯାଉ, ନଥାଉ, ଯିବ। ତାପରେ ଏକ୍ସ ପ୍ଲସ୍ ଟୁ ଗଲା, ଆ ଦେହରେ ଅଛି ଥ୍ରୀ ଏକ୍ସ ମାଇନସ୍ ୱାନ୍, ଆ ଦେହରେ ଥ୍ରୀ ଏକ୍ସ ମାଇନସ୍ ୱାନ୍ ନାହିଁ, ଆ ଦେହରେ ଥ୍ରୀ ଏକ୍ସ ମାଇନସ୍ ୱାନ୍ ଅଛି, ତେଣୁ ଥ୍ରୀ ଏକ୍ସ ମାଇନସ୍ ୱାନ୍। ପିଲେ, ଆଉ କ'ଣ ରହିଗଲା କି ଦେଖିଲ ସୁନା ପିଲା? ଦେଖ, ଆଉ କିଛି ତ ନାହିଁ ରେ ପିଲେ, ସବୁ ତ ଯାଇଛି ନୁହେଁ? ତେଣୁ ବୁଝିଲ? ତେଣୁ ଆମର ଏଇଟା ବାହାରିଲା ନିର୍ଣ୍ଣୟ କ'ଣ ଲସାଗୁ। ତାପରେ ନମ୍ବର ଯିବା 1, 2, 3, ଆମେ ଚାରି ଖଣ୍ଡ କଲେ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆଉ ସବୁ ଛାଡ଼ିବି। ତେଣୁ ଆମର ସମୟ ପ୍ରାୟ ପାଖେଇ ଆସୁଛି। କିନ୍ତୁ ପିଲେ, ତୁମକୁ ଗୋଟିଏ ଅନୁରୋଧ, ସମସ୍ତେ ମାନସିକ ଅବସ୍ଥା ସମସ୍ତଙ୍କର ଭଲ ଭଲ ରଖ। ତେଣୁ ପିଲେ, ସମସ୍ତେ ମାନସିକ ଅବସ୍ଥା ସମସ୍ତଙ୍କର ଭଲ ରହୁ ବୋଲି ମୁଁ ମାଆଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରୁଛି। କାରଣ ଆମେ ସ୍ୱାସ୍ଥ୍ୟର ସଂଜ୍ଞା ଯେତେବେଳେ ଉଣ୍ଡାଳିବା, ସେତେବେଳେ ଆମର ପ୍ରଥମେ ମାନସିକ ଅବସ୍ଥା ଦେଖାଯାଏ, ମନର ଅବସ୍ଥା। ତେଣୁ ତୁମେ ନିଶ୍ଚିତ ଭାବେ କୁନି କୁନି ପିଲେ, ତେଣୁ ତୁମ ମନର ଅବସ୍ଥା ନିଶ୍ଚିତ ଭଲ ଥିବ। ତେଣୁ ପିତାମାତାଙ୍କ କଥା ଆଗ ମାନିବ। ଦେଖ ପିଲେ, ଆମର ସିଲାବସ୍ ଆଜିଠାରୁ ଆମର ଓଡ଼ିଶା ସରକାର କିଛି ସିଲାବସ୍ କମେଇବେ ବୋଲି ଆମକୁ ସୂଚନା ଦେଇଛନ୍ତି। ତେଣୁ କମେଇଲେ ମଧ୍ୟ ଆମେ ନବମ ଶ୍ରେଣୀରେ ଯେଉଁ ପୁସ୍ତକରେ ଯେତିକି ଆମକୁ ସିଲାବସ୍ ଆମର ଆଗରୁ ନିର୍ଦ୍ଧାରଣ କରାଯାଇଛି, ଆମେ ତାକୁ ପଢ଼ିବାକୁ ପଡ଼ିବ, ଆମେ ତାକୁ ଜାଣିବାକୁ ପଡ଼ିବ। ନ ଜାଣିଲେ ଭବିଷ୍ୟତରେ ଆମେ ଯେକୌଣସି ଗୋଟେ ପ୍ରବେଶିକା କର୍ମ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା ଦେବା, ତା ଦେହରେ ପିଲେ ହାରିଯିବା ଟିକେ। ତେଣୁ ଆମ ବ୍ରେନ୍ ଗୋଟେ କମ୍ପ୍ୟୁଟର ଭଳି। ତେଣୁ ଆମେ ଯେଉଁ ଅବସ୍ଥାରେ, ଯେଉଁ ବୟସରେ ଯେତିକି କଥା ଇନପୁଟ୍ କରିବା କଥା ତାକୁ କରିବା, କଲେ ଆମର ଭବିଷ୍ୟତରେ ସେଇଟା ଆଉଟପୁଟ୍ ଆପେ ଆପେ ବାହାରେ। ତେଣୁ ଏଇ ଯେଉଁ ମଣିଷ ମସ୍ତିଷ୍କ ଗୋଟେ କମ୍ପ୍ୟୁଟର, ଆକୁ କେହି ତିଆରି କରିନାହାନ୍ତି। ଏଇଟା ଗୋଟେ ପ୍ରାକୃତିକ କମ୍ପ୍ୟୁଟର, ଆକୁ ସ୍ୱୟଂ ଭଗବାନ ହିଁ ତିଆରି କରିଛନ୍ତି। ସେଥିପାଇଁ ମୁଁ ସବୁବେଳେ କହିଛି, ଆଧ୍ୟାତ୍ମିକ ଶକ୍ତିବାଦୀ ହୁଅ, ସବୁବେଳେ ଈଶ୍ୱରଙ୍କୁ ସ୍ମରଣ କର, ନିଶ୍ଚିତ ତମ ସମସ୍ତଙ୍କର ମନର ଅବସ୍ଥା ଭଲ ରହିବ ଏବଂ ଆମେ କୋଭିଡ଼-19କୁ ପରାସ୍ତ ନିଶ୍ଚୟ କରିବା ପିଲେ। ତେଣୁ ସମସ୍ତେ ଘରେ ରୁହ, ସୁସ୍ଥ ରୁହ ଏବଂ ମୋବାଇଲଟିକୁ ଦେଖ, ଶିକ୍ଷା ଅଧ୍ୟୟନ କର, ସବସ୍କ୍ରାଇବ୍ କର, ସେୟାର କର ଆମ ଚ୍ୟାନେଲ ୟୁଟ୍ୟୁବକୁ। ସେଇ ମାଆଙ୍କ ପାଖରେ ସାଇଲେନ୍ସ କରିବେ, ସାଇଲେନ୍ସ।